ବାଇଆ ଆମର ଭାଇ। କେନ୍ଦ୍ରମନ୍ତ୍ରୀ ଡାକିବେ, ମୁଖ୍ୟମନ୍ତ୍ରୀ ଡାକିବେ, ବାଇଆ ଆମ ଭାଇ। ଭାଇକି ଡାକିବାରେ ଅସୁବିଧା କ'ଣ ଅଛି? ତେଣୁ ବାଇଆକୁ ଯଦି ଡାକିଲେ କେନ୍ଦ୍ରମନ୍ତ୍ରୀ, ମୁଁ ତ କହିବି କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ବାଇଆକୁ ଚିହ୍ନିକି ଡାକିଲେ ନିଜ ଭାଇ ଭଳିଆ। ମୁଁ
ଯେ ବାଇଁଜନକୁ ନେଇକି ଗୋଟେ ହଟଚମଟ ହୁଏ ଯେ କୁଆଡ଼େ ଯିବେ, ତାଙ୍କ ଆଭିମୁଖ୍ୟ କ'ଣ ରହିବ, ବିଜେପି ଢଳୁଛନ୍ତି, ଗୁଡ଼ାଏ କେସ୍ରେ ସେ ବିଜେଡ଼ିକୁ ଅଡୁଆରେ ପକାଉଛନ୍ତି, କିନ୍ତୁ ଗୋଟେ ବଡ଼ ରୋଚକ ଖବର ମଧ୍ୟ ଆଜିର।
ଅଜିତ, ଏ ଯୋଉ ଇଏ ଶୁଭମ କାଟିକି।
ନାଇଁ, ବାଇଆ ଜେନା ଆମ ଭାଇ। ବାଇଆ ଜେନା କେଉଁ ଦଳ ମତ ଇଏ ନୁହଁ, ବାଇଆ ଆମର ଭାଇ। କେନ୍ଦ୍ରମନ୍ତ୍ରୀ ଡାକିବେ, ମୁଖ୍ୟମନ୍ତ୍ରୀ ଡାକିବେ, ବାଇଆ ଆମ ଭାଇ। ଭାଇକି ଡାକିବାରେ ଅସୁବିଧା କ'ଣ ଅଛି? ଭୁବନେଶ୍ୱରବାସୀଙ୍କର ଭାଇ ଭାଇର ସମ୍ପର୍କ ରହିଛି। ଦଳ କିଏ କେଉଁଠି ରହିଥାଇପାରେ, ଦଳର କାର୍ଯ୍ୟକ୍ରମ ନିର୍ବାଚନ ବେଳେ। ତେଣୁ ବାଇଆକୁ ଯଦି ଡାକିଲେ କେନ୍ଦ୍ରମନ୍ତ୍ରୀ, ମୁଁ ତ କହିବି କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ବାଇଆକୁ ଚିହ୍ନିକି ଡାକିଲେ ନିଜ ଭାଇ ଭଳିଆ। ମୁଁ ତ ଏ କଥା କହିବି, ଯେଉଁ ଯେଉଁ ଭାଇମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ, ଆମ ସମ୍ପର୍କ ଭାଇଚାରାର ସମ୍ପର୍କ। ଆମ ସମ୍ପର୍କ ହେଉଛି ଭାଇ ଭାଇର ସମ୍ପର୍କ। କିଏ କେଉଁ ଦଳରେ ଥାଇପାରେ, ଦଳଟା ନିର୍ବାଚନ ବେଳେ ନାଇଁ, ଯିଏ ଭାବୁଥିବ ଅଡ଼ୁଆରେ ପଡ଼ୁଛନ୍ତି ସେମାନେ ପଡ଼ୁଥିବେ।
ସେ କିନ୍ତୁ ଅଡୁଆରେ ପକାଉଛନ୍ତି ବିଏମସି।
ଆମେ ତ ବାଇଆକୁ ଡାକିବାରେ ଆମର ଅସୁବିଧା ହେଉନି କି ବାଇଆର ଅସୁବିଧା ହେଉନି। କାହାର ଯଦି ଅସୁବିଧା ହେଉଥିବ ସେମାନେ ସେ କଥା ଅସୁବିଧା ଭାଇଚାରାରେ।
ନାଇଁ, ବ୍ୟକ୍ତିଗତ ଭାଇ ଦଳୀୟ ଭାଇ ହେବେ କି ଭବିଷ୍ୟତରେ?
ନାଇଁ, ଦେଖନ୍ତୁ, କିଏ କେଉଁ ଦଳରେ ଥାଇପାରନ୍ତି, ଆମର ସମ୍ପର୍କ ହେଉଛି ଭାଇ ଭାଇର। ତେଣୁ ଏ କଥାରେ ଆମ ସମ୍ପର୍କଟା ସବୁଦିନିଆ। ମୁଁ 6 ବର୍ଷ ତଳେ ବିଜୁ ଜନତା ଦଳରେ ଥିଲି, ବେଲି ମୁଁ ଭାରତୀୟ ଜନତା ପାର୍ଟିକି ଆସିଲି ବୋଲି ବିଜୁ ଜନତା ଦଳରୁ ସମସ୍ତ ପାରିବାରିକ ସମ୍ପର୍କ ତୁଟେଇବି, ଏକଥା ମଧ୍ୟ କହିବା ଠିକ୍ ହେବ ନାହିଁ। ତେଣୁ ସବୁ ଦଳରେ ସମସ୍ତଙ୍କର ସମ୍ପର୍କ ରହିଛି, ସମସ୍ତେ ଆମେ ଗୋଟେ ଭାଇଚାରାର ସମ୍ପର୍କ। ଗୋଟିଏ କଥା, ଭୁବନେଶ୍ୱର ଡେଭଲପମେଣ୍ଟ ହେବ, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା, ଭୁବନେଶ୍ୱରକୁ ଶ୍ରେଷ୍ଠ ସହର କରିବା।
ଦଳୀୟ ଭାଇ ହେଲେ ସ୍ୱାଗତ କରିବେ ଆପଣ, ରବି ସିଂ ସ୍ୱାଗତ କରିବେ?
ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ଏଠି ସମସ୍ତଙ୍କୁ ସୁଯୋଗ ଦେବାର ସମୟ ଆସିଛି ଏବଂ ଏ ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯିଏ ଯେତେବେଳେ ଆସିବେ ଆମେ ସମସ୍ତେ ସାଦରେ ସ୍ୱାଗତ କରିବୁ।
ଠିକ୍ ଅଛି, ଧନ୍ୟବାଦ।